ହ୍ୟାଲୋ, ହାଇ। ତ ମୋ ପୁରୀର ପାର୍ଟ 2 ବାଲା ଭିଡ଼ିଓ ଆସିଗଲା। ତ ମୋ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ କି ମୁଁ ବେସୁଟ ହୋଟେଲରେ ଲଞ୍ଚ କରିଥିଲି। ତ ଲଞ୍ଚ ସେଇଠୁ ସାରିକି ଆସିଲା ପରେ ଆମର ସେଦିନ ପୁରୀରେ ଗୋଟେ ଦିନ ଆମର ଷ୍ଟେ କରିବାର ବି ପ୍ଲାନିଂ ଥିଲା। ତ ଆମେ ସାଗରକନ୍ୟା ହୋଟେଲରେ ଆସିକି ଆମେ ଷ୍ଟେ କଲୁ। ଆଉ ତା'ର ରିସେପସନ୍ ଜାଗା ଏତେ ସୁନ୍ଦର ଥିଲା, ହୋଟେଲଟା ବି ବହୁତ ଭଲ ଥିଲା ଆଉ ରୁମ୍ ତ ବହୁତ ହି ବଡ଼ ବଡ଼ ଥିଲା। କ'ଣ ଆଉ କହିବି, ବହୁତ ସୁନ୍ଦର ଥିଲା। ତ ମୁଁ ପୁରୀରେ ସେଦିନ ଯାହା ଯାହା କଲି, ମେ ବି ଆପଣଙ୍କୁ ପାର୍ଟ ବାଇ ପାର୍ଟ ଆପଣଙ୍କୁ ଦେଖିବାକୁ ମିଳିପାରେ, ପାର୍ଟ 3, ପାର୍ଟ 4, କାହିଁକି ନା ଭିଡ଼ିଓ ମୁଁ ୟୁଟ୍ୟୁବ୍ ସର୍ଟସ୍ ଯେହେତୁ ଛାଡ଼ୁଛି, ତ 59 ସେକେଣ୍ଡର ଭିଡ଼ିଓଟି। ତ ପ୍ଲିଜ୍ ଭିଡ଼ିଓ ଯଦି ଧୈର୍ଯ୍ୟରେ ଆପଣ ଦେଖୁଥିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲା, please like, comment, share and subscribe ବି କରିଦେଉଥିବେ ପ୍ଲିଜ୍। ତ ଚେକ୍ ଇନ୍ କଲା ପରେ ଆମେ ଫ୍ରେଶ୍ ହେଇକି 4ଟା 4:30 ବେଳକୁ ଆମେ ବାହାରିଗଲୁ ସି ବିଚ୍ ବୁଲିବା ପାଇଁ। ସି ବିଚ୍ରେ ଏତେ ସୁନ୍ଦର ସନସେଟ୍ ହେଉଥିଲା, ଦେଖିଲୁ। ଆଉ ହେଲା ଏଇ ଏତେ ସୁନ୍ଦର ପବନ ଦେଉଥିଲା, ସେ ପବନରେ ଡ୍ୟାନ୍ସ करना तो बनता है। ଆଗକୁ ଶୁଣନ୍ତୁ କେତେ ଜୋରସେ ପବନ ଦେଉଛି। ତ ବିଚ୍ରେ ଉଟପଟାଙ୍ଗ ହରକତ କରିକି, ତ ଆଇସ୍କ୍ରିମ୍ ଖାଇକି ଆମେ ରୁମ୍କୁ ବାହାରିଗଲୁ। ଇଭିନିଂରେ କ'ଣ କ'ଣ କଲି, ପାର୍ଟ 3ରେ ଦେଖିବେ।